ନମସ୍କାର, ଜୁହାର। ଯେ ଭି ମୋର୍ ମଦତ୍ କରବାର୍ ଲାଗି ଚାହୁଁଛନ୍, ମୁଇଁ ଫୋନ୍ପେ ନମ୍ବର୍ ଦେଇ ଦେଇଛେଁ। ହେଥିକେ ଟଙ୍କାଟେ କି 2 ଟଙ୍କା ହଉ, ଯେତ୍କି ହଉ ବଟାବ। କାଜି ଦେଖ, ମୁଇଁ ବହୁତ୍ ରୋଗେ ଯାଇଛେଁ ଏଖେନ୍, ମତଲବ୍ କି ମତେ ଭଲ୍ ନି ଲାଗ୍ବାର୍, ପଇସା ବି ନିନ। ପଇସା ଥିତା ହେଲେ ମୁଇଁ କାଁ କହେସନ୍ ଇଲାଜ୍ କରି ପାର୍ତି, ତ ପଇସା ବି ନିନ। ତ ହେଥିର୍ ଲାଗି ସମସ୍ତଙ୍କେ ମୁଇଁ ହାତ୍ ଯୋଡ଼ି କରି ଟଙ୍କାଟେ କି 2 ଟଙ୍କା ସେ ମାଙ୍ଗ୍ଲା ବାଗିର୍ ମାଗୁଛେଁ, ବଟାବ।
ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ତ ଇହାଦେ ଯେନ୍ ଭିଡ଼ିଓ ଦେଖିଲେ, ସେଟା ଗୋଟେ ମୋର୍ ସବସ୍କ୍ରାଇବରଟେ। ସେ ବି ଭିଡ଼ିଓ ବନାସନ୍ ୟୁଟ୍ୟୁବରେ, ସୁରେଖା ବ୍ଲଗ୍ କହିକିରି ତାଙ୍କର ଚ୍ୟାନେଲ୍ର ନାଁ ଅଛି। ତାଙ୍କର ଚ୍ୟାନେଲ୍ଟାକେ ମୁଇଁ କମ୍ୟୁନିଟିରେ ବି ସେୟାର କରିଛେଁ, ଆପଣମାନେ ଦେଖି ବି ଥିବେ। ତ ତାଙ୍କର ଦେହ ବହୁତ ଖରାପ ଅଛି ଆଉ ସେ କିନି ଟିକେ ଆର୍ଥିକ ମାନେ ପରିସ୍ଥିତି ତାଙ୍କର ଟିକେ ଖରାପ ଅଛି, ଯେନ୍ଥିର୍ଲାଗି କି ସେ ଭଲ୍ କରି ଦେଖେଇ ତକେଇ ନାଇଁ ପାରବାର୍। ତ ଆପଣମାନେ ପ୍ଲିଜ୍ ତାଙ୍କୁ ସପୋର୍ଟ କରୁନ୍ ଟିକେ। ସେ କିନି ବହୁତ ମାନେ କାଣା କହେମି ଆଉ ତାଙ୍କର ଛୁଆ ଯୁଡ଼ି ବି ଅଛନ୍ ଲେଖି ଲାଗୁଛେ। ମୁଇଁ ତ ଭଲ୍ସେ ନାଇଁ ଜାନବାର୍, ବାକି ତାକର୍ ସାଙ୍ଗେ ମୁଇଁ କଥା ହେଇଛେଁ। ତ ସେ କହିଲେ ମତେ, ଦିଦି ଗୋଟେ ଭିଡ଼ିଓଟେ ଦେମି ମୁଇଁ, ଦେଇଦେବ ବୋଲି, ତ ମୁଇଁ ଦେଇଦେଇଛେଁ। ଆପଣମାନଙ୍କୁ ଫୋନ୍ପେ ନମ୍ବର ବି ସ୍କ୍ରିନ୍ରେ ଦିଖୁଥିବା ଆଉ ଡିସ୍କ୍ରିପ୍ସନ୍ରେ ବି ଦେଇଦେଇଛେଁ। କେହି ବି ଯଦି ସାହାଯ୍ୟ କରବାର୍କେ ଚାହିଁବେ ବୋଲେ ସେଥିରେ ସାହାଯ୍ୟ କରିପାରବେ। ତ ଏଇଟା ଦେଖୁନ୍, ରାତିରେ କିନି ଆମେ ମୁଇଁ ତ 3:30 ବଜେ ଉଠିଥିଲି। ଆଜକା ହଉଛେ କାର୍ତ୍ତିକ ପୂର୍ଣ୍ଣିମା, ତ ଏଇ ଭିଡ଼ିଓଟା ଆଜ୍ ନ ଯିବା। ତ ଏଇଟା ମୁଇଁ ରାତି 3:30 ବଜେ ଉଠିଥିଲି, ବାକି ମୋର୍ କିଛି ମାନେ ଯିବାର କିଛି ବିଚାର ନାଇଁ ଥି ଗାଧି କାଁଜେ ବେଲେ କୃଷ୍ଣା ଫେର୍ ଉଠି ଯିବା ହେଲେ କେନ୍ତା କର୍ମି ବୋଲୁଥିଲି। ଆଉ ମୁଇଁ ଯାଇଥିମି ଗାଧି, କୃଷ୍ଣା ଯଦି ଉଠିଯିବା ବେଲେ ତାପରେ ତାର୍ ବାପା ରିସ୍ମି ହେବେ। ଚାଲି ବି ଯିସୁଁ ଯେ କିନି ହେନ୍ତା ଡରି ଡରି କରି ମୁଇଁ ଯାଏସିଁ। ତ ନାନୀ ଏକ୍ଲା ହେଇଗଲେ, ମାନେ ମୋର୍ ଜେଠେନ୍ ନେଇକେ ମୋର୍ କାକି ଶାଶ୍ ଘର, ସେ ବି ନାଇଁ ଯାଏ କହିଲେ। ତ ନାନୀ ଏକ୍ଲା ହେଇଯାଇଥିଲେ, ତ ମୁଇଁ କହିଲି କି ହଁ ଚାଲ ହେଲେ ଯଉଁ କହିକିରି। ଆଉ ଟିକେ ସକାଳ ହେଲା, ମୁଇଁ ବନ୍ଧଉଥିଲି, ମୁଇଁ ଭାବିଲି ପଲାଲେ ନ ବୋଲି। ତ ନାନୀ ନାଇଁ ଯାଇଥିନ, 5 ବଜିଥିଲା ନ ବେଲେ ସେ କହିଲେ କି ନାଇଁ ଯାଇରେ, ଏକ୍ଲା ଯିମି ବେଲେ କେତେ ମାନେ ଅନ୍ଧାରୁ ଯିମି, ଆଉ ହେଥିର୍ଲାଗି ନାଇଁ ଯାଇ କହିଲେ। ଚାଲ ସେନେ ଯିମା କହିଲି, ଅଧା ବନ୍ଧେଇଥିଲୁ ଆଉ ତାପରେ ଆମେ ବାହାରିକିରି ଆଇଲୁ ଦେଖୁନ୍। ଆଉ ଆସିକିରି ଇନ ଗଧା ବଢ଼ା ସରିଲାନ ଆମର୍। ଆଉ ଏଇଟା ଆମର୍ ପାଖେ ଅଛି, ଢିପା ବନ୍ଦ କହେସନ୍, ପାଖେ ନ ଅଛି ବନ୍ଧଟା, ବେଶୀ ଦୂର ନାଇଁନ। ତ ଇନ ଏକା ଆମେ ଆଏସୁଁ ସବୁ ବରଷ୍। ଆଉ ଇନ ଇଟା ଆମେ ଗାଧି ବୁଡ଼ିକିରି ପୂଜା ପାଠ କରିଦଉଛୁଁ। ଦେଖୁନ୍, ଦୁହି ଲୋକ ଭିଡ଼ିଓ କରାକରି, ସେ ନାନୀ ପୂଜା କଲେ ମୁଇଁ ଆଉ ମୁଇଁ ପୂଜା କଲେ, ତାପରେ ହେନ୍ତା କରି ଭିଡ଼ିଓ କରାକରି ହେଇକରି ତାପରେ ଆମେ ପୂଜା ପାଠ କଲୁ, ଡଙ୍ଗା ଡୁଙ୍ଗି ଭସାଲୁ ଆଉ ଭଲ୍ ଲାଗଲା। ଆଉ ଏଇଟା ଦେଖୁନ୍, ଏଇଟା ହଉଛି ସେ ବନ୍ଧ ଯେନ କି ଆମେ ଡଙ୍ଗା ଉହ୍ଲାଲୁ, ମାନେ କି ଦିଆ ଯେନ ଜଲାଲୁ। ତାର୍ ପରେ ଏଇଟା ଆମେ ଚହରାନ ପୂଜା ପାଠ କରିଦଉଛୁଁ। ଏନ ଶିବ ମନ୍ଦିର ଅଛି ତ ବେଲେ ବହୁତ ଭିଡ଼ ଅଛନ୍। ଦେଖୁନ୍, ବହୁତ ଭିଡ଼, କେତନି କେତେ ପୁରା ଗୋଡ଼ ରଖବାର୍ କେ ଜାଗା ନାଇଁ ହେତ୍କି ଭିଡ଼ ଥିଲେ। ତାପରେ ଆମେ ଦୁଇଟା ଏଇଟା ଦେରେନ୍ ଜେଠନ୍ ପଲେଇ ଆଇଲୁନ ଗାଧି ବୁଡ଼ି କରି ପୂଜା ପାଠ କରିକିରି। ଏଇଟା ବସ୍ ଷ୍ଟାଣ୍ଡ ଏ, ବସ୍ ଷ୍ଟାଣ୍ଡର ଆଗକେ ଟିକେ ଜଷ୍ଟ ଅଛି ବନ୍ଧଟା। ତ ଇନ ବସ୍ ଷ୍ଟାଣ୍ଡରେ ବହୁତ ଲୋକ ଅଛନ୍। ତ ଇନ ନାନୀ କିନି ଗୋଟେ ଷ୍ଟୋରିଟେ ବତଉଥିଲେ ମତେ କି ଆମେ ଘାଏ ବସ୍ ଷ୍ଟାଣ୍ଡ କେ ଯାଇଥିନୁ ଯେ ଗୋଟେ ଟୁକେଲଟା, ମୁଇଁ ଯେତେବେଲେ ଫଟୋ କି ଭିଡ଼ିଓ କରୁଥିଲି, ଗୋଟେ ଟୁକେଲଟା କହୁଛି ମୋର୍ ଫଟୋ ଘିଚୁଛ କାଁ ବୋଲିକିରି କହେଲା ବୋଲଥାନ୍। ତ କାଁ ହେଲା ତୋର୍ ଫଟୋ କାଁ ହେଲା ଘିଚି ଯାଇତି ମୁଇଁ ବୋଲିକିରି କହିଲି କହୁଥିଲେ। ତ ହେନ୍ତା ହେସି ଲୋକ୍ କିନି ଆଜକାଲ୍ କିନି ଭିଡ଼ିଓ କରୁଛନ୍ ବୋଲି ଜାନୁଛନ୍ କିନି ସମସ୍ତେ। ଭିଡ଼ିଓ ମୋବାଇଲ୍ ଟିକେ ବି ଭରାବ ବୋଲେ ଲୋକ କିନି ମାନେ କହେସନ୍, ମାନେ ଟୁକି ଦେସନ୍ ଫଟ୍ନ। ହେଥିର୍ଲାଗି ମୁଇଁ କହେସିଁ କାହାରି ଭିଡ଼ିଓ କରବାର୍ ନାଇଁନ ଭାଇ, ନିଜେ ନିଜେ ନିଜର୍ଟା କଲ, ନିଜର୍ ଯାହାକେ ଲାଗୁଛେ ଇ କିଛି ନା କହେବା କି ତାର୍ଟା କଲୁ ଆଉ ବାକି ଲୋକର୍ଟା ନାଇଁ କଲୁ, ଏ କିନି କାଁଜେ କଥା ଶୁନିଯିବ ଭିଡ଼ିଓ କରିକିରି। ଆପଣମାନଙ୍କୁ ବି କହିଦଉଛେଁ, ଯେନ୍ମାନେ ୟୁଟ୍ୟୁବର୍ ଆନ୍, ଆଜ୍ ନାଇଁ ହେଲେ କାଏଲ୍ ଯେନ୍ମାନେ କହେମୁ ବାଗି ଲାଗୁଛେ କି ନିଜେ କହେବେ ବାକି ତାକର୍ ଭିଡ଼ିଓ ବିଲକୁଲ୍ ନାଇଁ କରବ। ତ ଇନ କିନି ମୁଇଁ ଚୁହ୍ଲାନ ଟିକେ ସେ କଢ଼େଇ ମାନେ ଟିକେ ସେ ଖାର୍ ଥି, ଶୁଖା ଖାର୍ ଥି କଢ଼େଇ ମାଜବ କିନି ବହୁତ୍ ଟି ସଫା ହେଇଯାଏସି। ତ ହେଥିର୍ଲାଗି ଇଟା ମୁଇଁ ଶୁଖା ଖାର୍ ଥି କଢ଼େଇ ମାଜୁଛେଁ ଦେଖୁନ୍। ଆଉ ଆସ୍ଲି କି ମତେ କିନି ବହୁତ୍ ଥଣ୍ଡା ଲାଗ୍ଲା, ଭାବିଥିଲି ମୁଇଁ ନାଇଁ ଉଢ଼େ କିଛି ବୋଲିକରି, ଫିର୍ ଶାଲ୍ଟେ ବହରାଲି ଆଉ ଇଟା ଉଢ଼ିଛେଁ। ଆଉ ଇଟା ଦେଖୁନ୍, ରେଗଡ଼ି ରେଗଡ଼ିକିରି କଢ଼େଇମାନଙ୍କୁ ମାଜି ଦଉଛେଁ। ମୋର୍ ଆଘେ କିନି ଇ କଢ଼େଇଟା ପୁରା ଚକଚକେଇ ଯାଏ। ଯେନ୍ ଦିନୁ ଇ ସିଙ୍କ୍ ହେଲା, ଯେନ୍ ଦିନୁ ଠିଆ ହେଇକିରି ମୁଇଁ ମାଜଲି, ସେଦିନୁ ଆଉ ନାଇଁ ଚକଚକାଲା, ସେଦିନୁ ପୁରା କେଚରା ହେଇଗଲା ମୋର୍ କଢ଼େଇ। ଆଉ ଯେତେ ଯେତେ କେଚରା କଢ଼େଇକି କିନି କେତେ ସଫା କରବ, ବହୁତ ଟାଇମ୍ ଲାଗିଯାଏସି। ତ ଏଇଟା ମୁଇଁ ଶୁଖା ଖାର୍ ଥି କିନି ରେତି ରେତି ମାଜି ଦଉଛେଁ। ଆଉ ବନେ ଟିକେ ସଫା ହେଲା, ବାକି ଯେତ୍କି ମୁଇଁ ଭାବିଥିଲି ହେତ୍କି ନାଇଁ ହେଇ। ଫେର୍ ଆଉ ଦିନେ ରେତ୍ମି, ହେଟା ନାଇଁ ଛାଡ଼େ, ପୁରା ସଫା କରବାର୍ ତକ୍ ରେତୁଥିମି ନ। ତ ଇନ କୃଷ୍ଣା ବି ଉଠି ଯାଇଥିଲା, ମୋର୍ ଆଏବାର୍ କି ନାଇଁ ଉଠିଥିନ ହେବାରଟା। ମୁଇଁ ଆଇଲି, ତାପରେ ଫେର୍ ଅଧା ତିଆ ଘର୍ ଦୁଆର୍ ବନ୍ଧାଲି, ତାରପରେ ଖୁରି ଗିନା ମାଞ୍ଜିଲି। ଆଉ ଏଇଟା ବାକି କଢ଼େଇ ଦୁଇଟା ରଖିଦେଇଥିଲି ପଛେ ମାଜ୍ମି ବୋଲି। ତାରପରେ ମୋର୍ ଗରମ ପାଏନ୍ ପିଇମି ଇହାଦେ ମୁଇଁ। ମୋର୍ ପାଏନ୍କେ ଗରମ କରିକିରି ଫୁଟେଇକିରି ମାନେ ସେଥିରେ ଡାଲଚିନି ପାଉଡ଼ର ଆଉ ଜିରା ପାଉଡ଼ର କରି ଦେଇ ଦେଇଥିଲି ଆଉ 10 ମିନିଟ୍ ରଖ୍ଲା ବାଦ ଏକା ମୁଇଁ ଏଟାକେ ପିଉଛେ। ମୋର୍ ୱେଟ୍ ଫେର୍ ଆଉ ଥରେ ବଢ଼ି ଯାଇଛେ ବାକି ଲାଗୁଛି, କି ଜାନେ କେନ୍ତା ହେଇଛି। ମୁଇଁ ଡରେ ନପେଇ ନୁପା ନାଇଁ ହେବାର୍ ନ। 32 ବାର ବାଲା କରୁଥିବ ତ ପତଲା ଥିବ, ଆଉ ନାଇଁ ବେଲେ ଫିର୍ ମୋଟା ହେଇଯିବ ବେଲେ ବେକାର ଲାଗ୍ସି ସବୁ ଜିନିଷଟା ଘେ ଘେ। ସବୁ ଜିନ୍ଦଗି ଭର ହେଲେ ସବୁ ଜିନିଷଟା କରିହେବା କେଁ କହୁନ୍?
ତ ଦେଖ ସାଙ୍ଗମାନେ, ଏଛେନ୍ ତନୁଜା ଇଟା ଆଜକା ବହୁତ ବାଦଲ ହେଇଛେ ବେଲେ ଆଜକା ଇଟା ଗାଧି ଗୁଧା କରି ଟିକେ ଇଟା ପେଣ୍ଟିଂ ଚାଲିଛେ। ଆଉ
କାର୍ତ୍ତିକ ପୂର୍ଣ୍ଣିମା ଥିଲା।
ହଁ, କାର୍ତ୍ତିକ ପୂର୍ଣ୍ଣିମା ଥିଲା ବେଲେ ଟିକେ ଗାଧେଇଛନ୍ ସକାଳୁ, ବ୍ରସ୍ କରତେ ସାର୍ ତାହାକୁ ଭୋକ ଭୋକ ଲାଗଲା ବେଲେ କୁଟାନ୍ ଦେଇ ନେଇଛନ୍। ଆଉ ଏଛେନ୍ ଏଟା କାଣା ଗୋଟେ ମାଖୁଛନ୍ ଏବେ ଦେଖୁନ୍। ଆଉ ମୁଇଁ ଏଥର ମୁଇଁ ବି ବ୍ଲଗିଂ କର୍ମି ବେଲେ କିନି, ମାନେ ତନୁଜାକେ, ମାନେ ମୋର୍ ବ୍ଲଗିଂ କେହି ନା ଦେଖବା, ମାନେ ତନୁଜା ଆସେ ଯାକେ ଦେଖବା, ଦେଖିବେ ଆପଣମାନେ ସବୁ ଦେଖିବେ। ବେଲେ ମୁଇଁ ତନୁଜାକେ ବି ମୋର୍ ବ୍ଲଗିଂ ଆନମି, କାହିଁ ଆଉ ଦୁସରା ଉପାୟ ନା ଦେଖବାର୍ ମତେ ବେଲେ। ଆଉ ମୋର୍ ମ୍ୟୁଜିକ୍ ଚ୍ୟାନେଲ୍କେ ବି ଟିକେ ଦେଖିବେ ଆପଣମାନେ।
ସବେ ଦେଖତେ ଗୋ, ତୁମେ ଛାଡ଼ବାର ନାଇଁ ନା।
ତ ମୁଇଁ ଅଡ଼ିଏନ୍ସ ମାନଙ୍କୁ କହୁଛେଁ ଯେ ମୋର୍ ମ୍ୟୁଜିକ୍ ଚ୍ୟାନେଲ୍କେ ବି ଟିକେ ଟିକେ ସପୋର୍ଟ କରୁନ୍, ଖାଲି ତନୁଜାକେ ଖାଲି
ସପୋର୍ଟ ନାଇଁ କରୁନ୍।
ହଁ, ନାଇଁ, ତାହାକେ ବି କରୁନ୍, ସେ ତାହେଲେ ସବୁ ହେ, ବାକି ମୋତେ ବି ଟିକେ ଦେଖୁନ୍ ଯେ ମାନେ ଆପଣଙ୍କର ସପୋର୍ଟ ହେଲେ ଯାକ ମୁଇଁ ଦୟା ମାୟା କରୁନ୍।
ମୋର୍ ଉପରେ ଟିକେ
ଆଉ ଆପଣଙ୍କର ସପୋର୍ଟ ନା ହେଲେ ମୁଇଁ ଆଗକେ ବଢ଼ି ନା ହୁଏ ବେଲେ ହେଥିର୍ଲାଗି ମୁଇଁ କହୁଛେଁ କି ଟିକେ ହେଲ୍ପ ମି। ମୁଇଁ କାଣା ଜାନିଛ, ଆପଣମାନଙ୍କର ସେ ସବୁ ଓଡ଼ିଆ ଗୀତ ବି ଜାନିଛେଁ। ଆମେ ଛତିଶଗଡ଼ର ହେଲେ ବି ଆପଣଙ୍କର ଯେତ୍କି ବି ଓଡ଼ିଆ ସଙ୍ଗ ଅଛେ ମୁଇଁ ସବୁ ଜାନିଛେଁ। କାହିଁ ମୁଇଁ ଛୁଆ ବେଲେ ରେଡ଼ିଓ ତେ ଶୁଣୁଥିଲି, ସବୁ କିଛି ଜାନିଛେଁ ଆମେ। ଏଇ ସିନ୍ଦୁର
ସିନ୍ଦୁର ମାଖଲା ଟାଇମ୍ ଲିପଷ୍ଟିକ୍
ଆଜି କାହିଁ ଲାଗେ ସୁନ୍ଦର।
ଲିପଷ୍ଟିକ୍ ମାଖଲା ଟାଇମ୍ ହେ ଲିପଷ୍ଟିକ୍ ମାଖଲା ଟାଇମ୍ ଗୋଟେ ଗୀତ।
ଲାଗିଲୁ ଜବ ତୁ ଲିପଷ୍ଟିକ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଆଜକା ଏଇଟା ହଉଛି ଟାଇମ୍ ହଉଛି 11:11, ଆଉ ଆମେ ବ୍ରେକଫାଷ୍ଟ।
ମୁଇଁ ଆଜକା ଗାଧି କରି ଆସିଲି ଆଉ ରେଡି ନାଇଁ ହେଇଥି, ତ ଭାବିଲି ଟିକେ ରେଡି ହେଇସି, ଇହାଦେ ଭିଡ଼ିଓ ଗୁଟା ବନାବାର ଅଛି। ଇହାଦେ ମୁଇଁ ଯାଉଛେଁ ରନ୍ଧାବଢ଼ା କରମି, ଭିଡ଼ିଓ ଟିକେ କରିଦେତା ବୋଲେ ନାଇଁ କା।
ଚલો।
ମତେ ଜହ ଏଡିଟିଂ ନାଇଁ ଲାଗତା ଗୋ।
ଚାଲ ଚାଲ ସବୁ।
ହଁ, କେତେବେଲେ ଘା ଜୋସ୍ ହେଲେ ଇହାଦେ ପୁରା ସବୁ କରି ପକାମି।
ଚାଲ ବନ୍ଦ କର।
ଆଉ ଜୋସ୍ ଥଣ୍ଡା ହେଇଗଲେ ତାହାର କିଏ ପଚାରୁଛି କେନ୍ ଭିଡ଼ିଓ ଆଉ କେନ୍ ଫୋନ୍। ତ ଆପଣମାନେ ଶୁଣିଲେ ମହାରାଜର କଥା, କହିଦେବ ବୋଲେ ଖାଲି ଆଜ ମୁଇଁ ଦିନ ଭର ଘରୁ ନା ବାହାରେ, ଚାଲ ଭିଡ଼ିଓ କରିନେମି କହେସନ୍। ଦେଖିଲା ବେଲେ ଟିକେ କରି କୁରା ଦେବେ ଭିଡ଼ିଓ, ତାପରେ ଫେର୍ ଫସ୍ ପଲାବେ ଫେର୍ ଟିକେ ଛାଡ଼ିକିରି। ତ ହେନ୍ତା ହେସି। ଆଉ ଯେନ୍ ଦିନ ବି ସକାଲୁ ଉଠବେ ହେଲେ ମୋତେ କହିବେ, ଆଜ ମୁଇଁ କାହିଁ ନାଇଁ ଯାଏଁ, ଛୁଆକେ ଧରମି, ତୁଇ ମସ୍ତ ଭିଡ଼ିଓ ବନାବୁ ବୋଲସନ୍। ସରିଲା କହେବାରଟା ଖାଲି ସାରା ପଛେକା ଫେର୍ ଯେନ୍ତା କି ସେନ୍ତା, ଯେନ୍ ଦୁଃଖ କି ସେ ଦୁଃଖ। ଆଉ ସମ୍ବଲପୁରୀ ଥି ଗୁଟେ କାହାବତ ଅଛି, ସେଟା ନା କହେବାର୍ କେ ଚାହେଁବାର୍, ଆପଣମାନେ ଜାଣିଥିବେ। ତ ହେନ୍ତା କଥା ଏ। ତ କିନି ଏଇଟା ମୁଇଁ ଦେଖୁନ୍ ସେମି ତରକାରୀ କରୁଥିଲି, ତରକାରୀ ନି ଭଜା କରମି।
तेरे मेरे सपने खिले यारों के दिल मिले, तेरे मेरे सपने खिले यारों के दिल मिले, कहीं पे जाम है कहीं प्यास है, कहीं पे यार जिंदगी के सिलसिले, तेरे मेरे सपने खिले यारों के दिल जले, तेरे मेरे सपने खिले यारों के दिल मिले, कहीं पे जाम है कहीं प्यास है, कहीं पे यार जिंदगी के सिलसिले, तेरे मेरे सपने खिले यारों के दिल मिले।
ସେ ଯଦି ମୋତେ ହେଲ୍ପ କରତେ କିନି, ମାନେ ଯେନ୍ତା କି ଇହାଦେ ଭିଡ଼ିଓ ମୁଇଁ ଟ୍ରାଇପଡ଼୍ରେ କରୁଛେଁ, ଯଦି ସେ ହାତେ କରିଦେତେ କିନି ବୋଇଲେ ମୋତେ ଏଡ଼ିଟିଂ ବି ନାଇଁ ଲାଗତା ଜହ। ଟ୍ରାଇପଡ଼୍ରେ କାଣା ଘଣ୍ଟା ଘଣ୍ଟା ହଉଥିବା ନ କିନି, ତୁମେ ଯେନ୍ତା କର, ମାନେ ତୁମକୁ ଯେନ୍ଟା ଦେଖାବାର୍ ସେଟା ବି ଦେଖାବ, ଯେନ୍ଟା ଦେଖାବାର୍ ନୁହେଁ ସେଟା ବି ପଲେଇ ଆଏସି ବେଲେ ସେଟା କି କାଟବାର୍ କେ ପଡ଼୍ସି, ବହୁତ ଏଡ଼ିଟିଂ ଲାଗ୍ସି। ବାକି ହାତେ କଲେ କାଣା ତମର ଯେନ୍ଟା ଜରୁରୀ ଏ ସେଟା କରବ, ବାକିଟା ବନ୍ଦ କରିନେବ ଗାଏକେ। ଆଉ ଇ ଲୋକ୍ କେନ୍ କାମଟେ କରୁଥିବ ବୋଲେ କିନି ଭିଡ଼ିଓ ହଉଥିବା ବେଲେ ଯାଇକିରି ବନ୍ଦ କରବାର୍ କେ କିନି ବଡ଼ା ହଦରା ଲାଗ୍ସି। ହେଥିର୍ଲାଗି ମୋରଟା ଘଣ୍ଟା ଘଣ୍ଟା ହଉଥିସି ଭିଡ଼ିଓ। ତ ହେଥିର୍ଲାଗି ବୋଲିକିରି କିନି ତାକୁ କହେସିଁ, ସେ କାହିଁ ନା ଜାତି ହେଁ କିନି, ମାନେ ଯେତେ ନାଇଁ ଯ, ମାନେ ଘରୁ ନା ବାହାର ନା କହେବାର୍ ମୁଇଁ, ବାକି ତମର୍ କାମ୍ ଟିକେ ଯେନ୍ ଅଛି ମୋର୍, ଯେନ୍ତା ଏଖେନ୍ ଭିଡ଼ିଓ ଟିକେ କରିଦେତେ, କେତେବେଲେ କେନ୍ କଥା ଛୁଆକେ ଧରିଦେତେ, କେତେବେଲେ ଖୁଏଇ ପିଏଇ ଦେତେ, କେତେବେଲେ ଗଧେଇ ପଡ଼େଇ ହେତ୍କି କରିକିରି ଯେନ୍ ଟାଇମ୍ ମିଲତା ଯେତେ ଆତେ ହେଁ କିନି। ମୁଇଁ ହେନ୍ତା ସବୁବେଲେ ତାହାକୁ କହେସିଁ, ହେତ୍କି ଯଦି କରିଦେତେ କିନି ମୁଇଁ କେବେ କେବେ କିଛି ତାହାକୁ ନାଇଁ କହେତି କି ଯୋ କମେଇ ଆନ ବୋଲି ବି ନାଇଁ କହେତି। ମାନେ ମତେ ହେନ୍ତା ଲାଗ୍ସି କି ମୁଇଁ ଗାଏଲ୍ ବି ନାଇଁ ଦେତି, ପାଦେ ପୂଜା କରତି, ସତ୍ କହୁଛେଁ ଆପଣମାନଙ୍କୁ।
ବାକି କାଁ କରବ, ହେତ୍କି ବି ସପୋର୍ଟ ନାଇଁ ହୁଏ ନା, ତ ହେଥିର୍ଲାଗି ମୁଇଁ ଟିକେ ମାନେ ମୋର୍ ଯେନ୍ କନଫିଡେନ୍ସ ଲେଭେଲ୍ ନାଇଁ ଥିସି କେଁ, ମୁଇଁ ଇଟା କର୍ମି ସେଟା କର୍ମି ଭାବିଥିସି, ବା ଘାଏକେ ଦେବା ସେ ଦୁହି ଚ୍ୟାନେଲ୍କେ ଭିଡ଼ିଓ କର୍ମି ବୋଲି। ବାକି ଏନ୍ତା କବାର୍ ଦେଖିକିରି ତାହାର ମୁଇଁ କିନି ମାନେ ଲୋ ହେଇଯାଏସି ସବୁ ମାନେ ହିମ୍ମତଟା। ତ ହେନ୍ତା ଏ। ତ ଦେଖୁନ୍, ଇଟା କିନି ସେମି ଭଜା କରିଦେମି, ଭଲ୍ ଲାଗ୍ସି ମତେ ସେମି ଭଜା। ଆଉ ହେତେ ଫେଭରାଇଟ୍ ବି ନୁହେଁ ସେମି ତୁନ୍ଟା ମୋର୍ ଲାଗି, ସତ୍ କହୁଛେଁ, ମତେ ହେତେ ବି ଖାସ୍ ନାଇଁ ଲାଗେ। ଆଉ ବାକି ତୁନ୍ ମାନେ ପଛେ ଲାଗ୍ସି, ଫୁଲକୋବି ବନ୍ଧାକୋବି ପଛେ ଲାଗ୍ସି, ବାକି ସେମିଟା ହେତେ ଭଲ୍ ନାଇଁ ଲାଗେ ମତେ। ବାକି ଇ ଖାଏସନ୍, ଭଲ୍ ଲାଗ୍ସି କହେସନ୍, ତ ହେଥିର୍ଲାଗି ସେ ଆନିଛନ୍ ବେଲେ ମୁଇଁ ଭଜା କର୍ସି କହେଲି। ତରକାରୀ ହେଲେ ତ ମତେ ହେତେ ଭଲ୍ ନାଇଁ ଲାଗେ, ତ ଭଜାଟା ହେଲେ ଟିକେ ମିକେ ଭଲ୍ ଲାଗ୍ବା। ଏତ୍କି ଶୁଇକରି ବି ହାଇ ଆବାଟା ନାଇଁ ଛାଡ଼ବାର୍, ବହୁତଟେ ଶୁଇଛେଁ ଆଜକା ବହୁତଟେ। ହେଥିର୍ଲାଗି ତ ଭିଡ଼ିଓଟା ଆଜ୍ ଲେଟ୍ ହେଇଗଲା, ମାନେ କି କିଛି ନା କିଛି କାରଣ ଲାଗି କିନି ଭିଡ଼ିଓଟା ଲେଟ୍ ହେଇ ନ ଯାଉଛେ। କିଛି ଯଦି କାମ୍ ନା ଥିବା କିନି ବେଲେ ଖାଲି ମୋବାଇଲ୍ ଦେଖି ଦେଖି, ଇଟା ସେ ମାଲତୀ ଚୌହାନର ଭିଡ଼ିଓ ମାନେ ଖାଲି ଦେଖି ଦେଖି ସବୁ କାମ୍ ରହିଯାଉଛେ ମୋର୍। ଆଉ ଇହାଦେ ଇଟା କିନି ଟାଇମ୍ ହେଇଗଲାନ, 3 ବଜଲାନ। ମୁଇଁ ରାନ୍ଧି ବାଢ଼ି ସାରଲି, ତାରପରେ ଭିଡ଼ିଓ ଠିକ୍ ଏଡ଼ିଟିଂ କରୁଥିଲି, ଆଉ କିନି ମତେ ବହୁତଟେ ଝୁମରା ଲାଗଲା। ତ ମୁଇଁ ଫେର୍ ଇଟା ଶୁଇ ପଡ଼ଲି ଯେ କିନି ଇହାଦେ ଜଷ୍ଟ ଉଠିଛେଁ 3 ବଜେ। ଆଉ ଇଟା ଉଠିକିରି ଭଏସ୍ ଓଭର୍ ନାଇଁ ଦେଇଥ, ଇହାଦେ ଜଷ୍ଟ ଭଏସ୍ ଓଭର୍ ଦେମି ଆଉ ତାପରେ ଭିଡ଼ିଓକେ ପବ୍ଲିଶ କରମି। ଏନ୍ତା ହେସି କିନି ଦିନେ ଦିନେ ଝୁମରା ନା ପଡ଼େ ଆଉ ଦିନେ ଦିନେ କିନି ଆଁଖ୍ ଲଟକି ଯାଉଥିସି। ଆଜ୍ ରାତି ମୁଇଁ 3 ବଜେ ଉଠିଛେଁ, 3 କି 3:30 ବଜେ ଉଠଲି। ତ ହେଥିର୍ଲାଗି କିନି ଝୁମରା ଲାଗଲା ମତେ ଆଜକା। ମାନେ ଗାଧି ବୁଡ଼ି ଖାଇ ପିଇ ସାରଲି କି 12:30 ବଜେ ମୁଇଁ ଆଜ୍ ଖାନା ଖାଇ ଦେଇଥିଲି ନା, ଜଲ୍ଦି ଗଲା ମୁଇଁ ଏଡ଼ିଟିଂ କରବି ଆଉ 2 ବଜେ ତକ୍, 2 ନାହେଲେ 2:30 ବଜେ ତକ୍ ଭିଡ଼ିଓ ଦେମି ବୋଲିକିରି। ବାକି ଦେଖ, କହେତେ କହେତେ କିନି ବହୁତଟେ ଲେଟ୍ ହେଇଗଲା। ତ ଏଇନ କିନି ମୁଇଁ ଆପଣମାନଙ୍କୁ ଗୁଟେ କଥାଟେ କହେମି ବୋଲୁଥିଲି। ମୁଇଁ ମୋର୍ ଇ ସୁନା ରୂପା ଯେନ୍ଟା ବି ଘିନଲି, ଆପଣମାନଙ୍କୁ ଦେଖାଲି, ବାକି ମୁଇଁ ଏଥି ରେଟ୍ କେତେ ଆଜି ନାଇଁ ବତାଲି। ତ ସେଥିର୍ଲାଗି ମତେ ଜଣେ ଦୁଇ ଜଣ କମେଣ୍ଟ କରିଥିଲେ, ଦିଦି କେତେ ଟଙ୍କା ଦେଲ ଯେ ତ ନାଇଁ କହେଲ ବୋଲିକରି। ତ ଦେଖ, ଏଇଟା ସବୁ ହେଇକରି 40,000 ଟଙ୍କା ପଡ଼ିଥିଲା। ବାକି 40,000 ଯେ କିନି ମୋର୍ ଆଉ ଗୋଟେ ମଙ୍ଗଳସୂତ୍ର ଥିଲା, ଆପଣମାନେ ଦେଖିଥିବେ ଆଗ ଯେନ୍ ପିନ୍ଧୁଥିଲି ଯେ ମଙ୍ଗଳସୂତ୍ରଟା କିନି ମୁଇଁ ଦେଇଦେଲି, ତ ସେଇଟା 13,000 ହେଇଥିଲା। ମାନେ ଘିନଲା ବେଲେ ତ ବେଶୀରେ ଘିନିଥିଲି, ବାକି ଦେବ ବୋଲେ ପୁରୁଣା ଦାମରେ ହିଁ ଯାଏସି। ତ ସେଟା କିନି 13,000 ହେଲା, ତ ସେ 13,000 କଟିକିରି ବାକି 27,000 ମତେ ଦେବାର୍କେ ପଡ଼ଲା। ତ ବାସ୍ ସେତ୍କି ହିଁ ଏଇଟା ହେଇଥିଲା। ଏଇଟା 6 ଗ୍ରାମ ଅଛି। ତ ହେଇଟା ଆପଣମାନଙ୍କୁ ତ ଆଗରୁ କହିଦେଇଥିଲି। ଆଉ ମୁଇଁ କିନି ବହୁତ ଜଲ୍ଦି ଗୋଟେ ଭିଡ଼ିଓଟେ ନେଇକରି ଆସିମି, ଯେନ୍ଟା କି ମୋର୍ ମାନେ କି ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ। ବହୁତ ଦିନ ହେଇଗଲାନ ଭିଡ଼ିଓ ନିଏ ଦିଏ। ମୋର୍ ନୂଆ ନୂଆ ଭିଉଅର୍ସ ମାନେ ଅଛନ୍, ଯେନ୍ ମାନେ ନୂଆ ନୂଆ ୟୁଟ୍ୟୁବର ବି ଆନ୍, ସେମାନଙ୍କୁ ବି ବହୁତ ସାରା ହିମ୍ମତ ମିଲବା ଭିଡ଼ିଓଟା ଦେଖିକରି। ତ ଏଥିଲାଗି ମୁଇଁ ଭାବୁଛେଁ ଗୋଟେ ହେନ୍ତା ଭିଡ଼ିଓଟେ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଯେନ୍ଟା କି ମୁଇଁ ଜିରୋରୁ ମୋର୍ 1,61,000 ସବସ୍କ୍ରାଇବର କେନ୍ତା ମୋର୍ ଏତ୍କି, ମାନେ ଏତ୍କି ଭିତରେ କେତେଟା ମୋର୍ ଷ୍ଟ୍ରଗଲ୍, ମାନେ ଇଟା କହେମି ଷ୍ଟୋରି, ଆଉ କେତେ କାଣା ବହୁତ ଜିନିଷ୍ ଅଛି, କେନ୍ତା ମୁଇଁ ଜିରୋରୁ ଏତ୍କି ଦୂର ଆସିଲି, କେନ୍ତା କରି କାଣା କଲି, ମାନେ ସବୁ କିଛି ମୁଇଁ ଗୋଟେ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ମୋର୍ ପୁରୁଣା ଭିଉଅର୍ସ ମାନେ ସମସ୍ତେ ଜାଣିଛନ୍ ମୋର୍ ଷ୍ଟ୍ରଗଲ୍ ଆଉ ଷ୍ଟୋରି ଦୁଇଟା। ମୋର୍ ସାଙ୍ଗେ ସାଙ୍ଗେ ସେମାନେ ଏଖେନ୍ ତକ୍ ଅଛନ୍। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତ୍କି ଦିନ ତକ୍ ମୋର୍ ସାଙ୍ଗେ ରହିବାର୍ ଲାଗି। ବାକି ବହୁତ ଲୋକ ଆଗ କମେଣ୍ଟ କରୁଥିଲେ, ମୁଇଁ ଏଥର କମେଣ୍ଟ ରିପ୍ଲାଏ ନାଇଁ ଦେବାର୍ ନା, ତ ହେଥିଲାଗି ବହୁତ ଲୋକ କମେଣ୍ଟ ନାଇଁ କରବାର୍, ହେଥିଲାଗି ବି ମତେ ବଡ଼ା ଦୁଃଖ ଲାଗ୍ସି। ବାକି ବହୁତ ଟ୍ରାଏ କରିକିରି ବି ମୁଇଁ କରି ନାଇଁ ପାରେ, ଘାଏ ଘାଏ କମେଣ୍ଟର ରିପ୍ଲାଏ ଦେଇ ନାଇଁ ପାରେ। ତ ସମସ୍ତଙ୍କୁ ବହୁତ ସାରା ସରି କହୁଛେଁ। ଭିଡ଼ିଓ କି ନ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।